ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ତ ନୁହଁ, ଆସିକି ହେଲାଣି 12ଟା ଟାଇମ୍। ମର୍ଣ୍ଣିଂ ତ ଆଉ କହିବିନି, ଏଇଟା ଖରାବେଳେ ହେଇସାରିଲାଣି। ମାନେ 12ଟା ଟାଇମ୍ ହେଲାଣି, ମାନେ ଆସିକି ମିଡ୍ ନୁନ୍ ହେଲାଣି। ଆମର ଗୋଟେ ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି। ସବୁ ପୁରା ଲାଗିଛନ୍ତି, କାହିଁକିନା କୋଠିଆ କାମ ହେଲେ ହିଁ ଏମିତି ହୁଏ। ଦେଖିଲେ, ଜଣେ କାଟିବ, ଜଣେ ବାଟିବ, ଜଣେ ଧୋଇବ, ମୁଁ ଖାଲି ଭିଡ଼ିଓ କରିବି। ଆଜି ଆମର ଭୋଜି ବୋଲି କୁକୁଡ଼ା ଏପଟେ କଟାକୁଟି ହେଇକି ରୁମାରୁମି ସରିଲାଣି। ଦେଖିବା ଦେଇ।
ସେ ଗେଲେରା କହୁଛନ୍ତି ସିଏ।
ଭୋଜି ମେମ୍ବର ଇଏ, ସିଏ, ଇଏ, ଆଉ ଏପଟେ ହେଉଛି ମୁଁ। ହେଲା, ଚାଲ ଚାଲ ଚାଲ, କାଟିବ ଚାଲ। ତୁ କହିଦେ, ମୁଁ ଆଉ ଦେବିନି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍। ଏ ଛୁଆଟି ଖାଇବନି, ତତେ ଦିଆଯିବନି। ହେଲା, ମୋ ବୋଉ ଏପଟେ କାଟିବ। ମୋ ବୋଉ ଯେତେବେଳେ ଖାଲି ସମସ୍ତେ ଦେଖିବେ ଭିଡ଼ିଓ, କହିବେ ଆ ବୋଉ ଭାରି ଜୀବ ହତ୍ୟା କରୁଛି। ବୋଉ, ତୋ ନାଁରେ ପୁଣି କେସ୍ ହେବ, ପୋଲିସ ଆସିବେ ଏଠିକି, ଜାଣିଲୁ? ଆମେ ଆମ ରସୁଣ ପିଆଜ ଛଡ଼ୁ, ଆମର କେସ୍ ବାସ୍ ନାହିଁ ନା। ଆମେ ନୁ ଏଇ ଦୁଇ ଜଣ, ମୁଁ ତ କିଛି କରିବିନି। ହେ ପଇସାରା ଖାଲି ଖେଳେ, ତୁ ଚିରି ଦେଲୁ ପୁଅ।
ରଖିଦଉନ ତମ ଫୋନ ପଛକରେ।
କି ରଖିବି? ରଖିଲା ପରେ ମତେ କେହି ମାଗିବନି।
ନା, ନେଇଯା।
ଆଉ ପୁଅ ଦେ।
ନେଇଯା, ମାଗିବୁନି।
ନା, ପାଞ୍ଚ।
ତତେ ଖାଲି ଗୋଟେ ଜାଗା ପଠେଇଦେବୁ, ସଇଲା ଦୋକାନ।
ମାନେ କାମ କରିବ, ମୁଁ ଦେଖିବି। କଣ ଅନେଇଲୁ? ଦେଖା, ତୁ ଦେଖାଉନଥିବୁ। ମୁଁ ଦେଖାଯାଉଛି, ମୁଁ ବଢ଼ିଆ ଦେଖାଯାଉଛି ଆଜି। ମୁଁ କୁଇନ୍ଟା ନୁହେଁ କି? ଏଗୁଡ଼ା ଆମର ପକୋଡ଼ା ପାଇଁ ପୁରା ରେଡ଼ି ହେଇଯାଇଛି ଏପଟେ। ଇଏ ହେଉଛି ତରକାରୀ ପାଇଁ।
ସେ ଗାଙ୍ଗୁଲା ଧୁଅ, ଏଥିରେ ଛାଣିକି ପୁରେଇବୁ, ତାପରେ ସେ ପାଣି ଢାଳିଦବ।
ଏଇଥିରେ ସେ ଯୋଉ ଇଏଟା।
ତାପରେ ଏପଟେ ମସଲା ମସଲା ରେଡ଼ି, ଖାଲି କଟା ହବ, ବଟା ହବ। ଏ ଗଞ୍ଜାଟା ଥିବ ଥିବ, କ୍ୟାମେରା ଅନ୍ ହେଲା ବେଳେ ସବୁବେଳେ ବୋବଉନୁ, ତୁ ଦେଖୁନୁ ଭିଡ଼ିଓ। ଦେଖିଲୁ, ସେତେବେଳେ ବୋବଉଥିଲା। ଆମେ କେତେ ସମୟ ହେଲା ବଇଚ କହିଲୁ? ତାପରେ ଚିକେନଟା ଏଇ ପାଣିରେ ଧୋଇଦେବା ନା। ଅଦା ରସୁଣ ତ ଥୁଆ ହେଇଥିଲା ଆଉ।
ଅଦା।
ହେଇ ବୋହିବ। ଓ ମାଇ ଗଡ୍! ଏଇଥିରେ ଧୋଇକି ପୁରେଇବି ନା, ତାପରେ ଯାଇକି କଡ଼େଇ ହେ ଦେ, ପାଣିଟା ବୋହିଯିବ।
ସବୁ ପାଣି ପୁରେଇ ଦେ, ଜାଣିଲୁ? ଏଇଥିରେ ସବୁ ପୁରେଇ ଦେ, ଏକାଥରେ ଧୋଇଦେବୁ।
ନାଇଁ, ଏଠି ପକୋଡ଼ା ପାଇଁ ବା ବାଛି ଦେଇଛି, ସେଇଥିପାଇଁ ଖାଲି ଏତିକି ଧୋଇଦିଏ, ଏଟା ଥାଉ।
ନେଇପାରିବେନି, ତମେ ଏମିତି ତଳ ପଟେ ନେଇଯା।
ଗାଙ୍ଗୁଲାଟା କୋଉଠୁ ଆଇଲ ଘରୁ ତମର? ଆଉ ଦିଅ କେତେ, ସେ ଗାଙ୍ଗୁଲା ଧୋଇକି ଚୁପୁଡ଼ି ଦେବା। ଦେଖା, ସାମଗ୍ରୀ ସବୁ ଆସିସାରିଲାଣି।
ଦେଖେଇଲି।
ବଢ଼ିଆ ଚଟୁଟା ବି। ଚଟୁ ନୁହଁ, ଯୋଉ ଗୋଟେ ଛଣାଟା ଚଟୁ। ଏମିତି କରିବୁନି, ସେଟା ସିଧା ହେଇଯିବ।
ଖରିକାଟେ ଦରକାର, ଘରୁ ଆଣିବୁ ଭାରି ଯା।
ଆରେ ଆମର
ଷ୍ଟାଇଲିଆ ଖରିକା, ଭୋଜି ଖରିକା ଅଛି।
ନାଇଁ, ତମେ ସବୁ ଦେଖାଇବ। ପୁଣି ଲୋକ ଆସିବେ, ଆମ ଘରକୁ ଲୋକ ଆସିବେ, କହିବେ, ଆଙ୍କର ସବୁ ଭୋଜି ଜିନିଷ ଅଛି, ଆମେ ଏଇଠୁ ନେଇଯିବା।
ଷ୍ଟାଇଲିଆ।
ରୋଷେଇଆ ଲୋକ ଅଛନ୍ତି, ମୋର ରୋଷେଇଆ ଜିନିଷ।
କେହି ନହେଲେ ଆମ ସାହିରୁ ଆସିବେ ନା ନାଇଁ କହିଲୁ?
ଆରେ ସବୁ ବାଲି ହେଇଗଲା, ମତେ କେତେ ଗାଳି।
ଦେଖିଲୁ?
କାହାର?
ବାଳ।
ଏ।
ଏଇ ତମେ କିଛି ହେଇନ ତାହେଲେ, ହେଟା ହେତିକି ଫୋପାଡ଼ିଲେ।
କିଏ ଦେଖିଲୁ? ଏରା କୁହନା ରେ, ସବୁ ରସୁଣ ପିଆଜ ନା ପକେଇ ଦେ।
କାଠ ପକେଇ ଟିକେ କୁହୁଳେଇ
ପାଉ ଘଷି ପକେଇ ଦେ। ଏ ସକାଳୁ ଆସି ଭାତ ହେଲା।
ଏଇ ବାଲି ଏଇଠି ଫୋପାଡ଼ିଲେ ଏଇଟା
ସେଟା ଫୁଟିଗଲା ଏକାଥରେ।
ଆଗେ ଛଡେଇ ଦେ। ଆରେ ବାଇଆ, ତୁ କାଇଁ ଡିଜେ ବଜଉଛୁ? ମତେ ଯେମିତି କମ୍ଫର୍ଟେବୁଲ ଲାଗିବ, ଜାଣିଲୁ? ଅଣ୍ଡାଟା ପଡ଼ିଛି, ତମେ ଗୁଣ୍ଡ ଯେତେବେଳେ ପକା, ସେଇଟା ପୁରା ମେଲ୍ଟ ହେଇଥାନ୍ତା। ଅଣ୍ଡା ପଡ଼ିବନି, ଏମିତି ଖାଲି ଦେଖୁ କାଠ ଭଳିଆ ହବ।
ହଉ।
ମୁଁ ସେୟା କହିଲି ତୋତେ, ତୁ ଗୋଳା, ନହେଲେ ମାନି ଭାଉଜ ଗୋଳା।
ନା, ମାନେ ଗୋଳେଇଲାନି, ତୁ କାହିଁ ଧରି ପକେଇଲୁ କି?
ସିଏ କହିଲା, ମୁଁ ଗୋଳେଇବିନି।
ସିଏ କହିବ କଣ?
ଗୋଳେଇବିନି, ମୁଁ କହିଲି ତମେ ଆଇଁଷ ହାତ ହେଇଛ, ଗୋଳେଇ ଦିଅ ନା।
ହଁ, ଦେଖ, ମାନେ ସେ ଡାଇରେକ୍ଟ କହିଲା, ଇନଡାଇରେକ୍ଟ କହିଲା, ତମେ ଆଇଁଷ ହାତ ହେଇଛ, ତମେ ଗୋଳା।
ଓ, ଏଟା କଣ ଜବରି କହିଦିଏ ନା?
ଏ ପାଟି ନ କରି ଚୁପକିନା ଯା, ନକ ମାରିଚ ଆଣିବୁ। ଅନେଇ ପଛରେ ଠେଙ୍ଗା ଅଛି, ଚିହ୍ନିଛୁ କି କାଠ ଫାଳିଆ ଅଛି।
ଭାଉଜ କୁଆଡ଼େ ଗଲା? ସେ ଯୋଉ ଜଣେ ଚୁଲି ଜଳିଲା ଆରଟା ସାନଟା କୁଆଡ଼େ? ଏ ଦୋକାନକୁ ଯାଇଥିଲୁ, ତାକୁ କିଛି କହନା।
ଦୋକାନକୁ।
ମେନ୍ କାମରେ ଗୋଟେ ଯାଇଛି, ମରିଯିବ।
ମସଲା ପାଇଁ ଯାଇଛି।
ଦେଇ ସେତିକି ସେ ଦର ଛେଚା କର, କାହିଁ ସମ୍ପୂର୍ଣ୍ଣ ଛେଚୁଛୁ? ତାପରେ ଲଙ୍କା ଆଣିଲେ ଛେଚିବୁ। ଦେ ବୋ, ଲୁଣ ହଳଦୀ ମାନେ କିଛି ଆଗେ ଲୁଣ ହଳଦୀ ପକେଇକି ଟିକେ ଗୋଳେଇକି ରଖିଦେଇଥାନ୍ତ, ତା ଇଏଟା ପଳେଇଥାନ୍ତା
ସ୍ମେଲଟା।
ସେ ମାନି ସେ ଆଉ କିଏ ନୁହେଁ, 17 ଥର ଯିବା ଆସିବା କରିବ। ଦେହରେ ଏମିତି ପଡ଼ିଥାଉ। ଲୁଣ ତ ମେନ୍ ତ ଜିନିଷ ନାହିଁ, ଆଉ ସେଟା ପାଣି ଚିକେନ ପକୋଡ଼ା ପାଇଁ ଗୋଳା ହେଇଛି।
ଖରା ଥୋଇ ଦଉନୁ, ତରକାରୀ କଲାବେଳେ ବାଜିବ।
ହଁ, ବାହାରିଲା ଯୋଉଠୁ। ହଁ, ଛାଡ଼ିଲୁ। ହଁ, ହସିଦେ ଟିକେ, ଚାପି ଦଉଛ।
ହଁ, ସେଇ ଲୋକ କହୁଥିଲା ମୁଁ ଛାଣିବିନି, ସିନା ଚୁଲି ପାଖରେ ଧରିକି ସ୍ୱାମୀକି ଦେଖିଲେ ସବୁ କାମ ହବ ବୋଲି ଆମେ ତା ସ୍ୱାମୀକୁ ଡକେଇଲୁ। ନନା, ତମେ ତୁରନ୍ତ ଆସ, କାହିଁକିନା ସେ କାମ କରୁନି। ତମକୁ ଦେଖିକି ଏତେ ଏକ୍ସାଇଟ୍। ନନା ଆଣ ନନା, ଚୁଲି ମୂଳେ ବସିବ, ମୋତେ ଭଲ ଲାଗୁନି, ମୋର ଚିନ୍ତା ହେଉଛି। ଇଏ ପିଙ୍କି ଭାଉଜ ଠିକ୍ କହିଛି, ତୋତେ ଏଠି ଭଲ ଲାଗିବନି, ତୋ ମନଟା ସେଠି ଦିଅ। ଯୋଗକୁ ନନାଙ୍କୁ ଡକା ହେଲା, ଯାଇ ଚୁଲି କତିରେ ବସି ପଡ଼ିଛି। ଆଦୁଲ, ଓକେ? ଓକେ ଓକେ ନୁହଁ ତ? ହଁ, ଓକେ କହୁନୁ ମୋ ଆଡ଼େ ଅନେଇକି। ହେଇ ଓକେ, କି ଷ୍ଟାଇଲ! ଖାଲି ଦୁଲୁକୁଛି, ଖାଲି ଦୁଲୁକୁଛି, ବ୍ଲଗ୍ ଦେଖୁଛି ବସିକି। ପଙ୍କଲ, ଆସ ଆମ କତିକି ଟିକେ। ତମେ କୋଉ କୋଉ ଦୋକାନକୁ ଯାଇକି ମସଲା ମୁସଲି ଆଣିଛ ଟିକେ କହିଲ।
ମୋ ପାଇଁ ଆଜି ଭୋଜି ହେଇଛି।
ମୋ ପାଇଁ ବି, ମୁଁ ଯାଇଥିଲି ଟିଲୁଆନା ଦୋକାନକୁ। ମୋ ବୋଉ ଗାଈକି ପିଇବାକୁ ଦବ।
ଆ ପାଇଁ କିଛି ହେଇନି।
ଆଉ କ'ଣ ପାଇଁ ନଉଛୁ? ମୋ ଗଛ ଗୁଡ଼ା ଟିକେ ଦେଖିଦେବା, କେତେ କେତେ ବଡ଼ ବଡ଼ ହେଲାଣି। ଗଲି ତ ପଛ କାଇଁ ବବଉନୁ କ୍ୟାମେରା ଆଣିଲି। ବୋବା, ବୋକୁ ଖାଇବାକୁ ଦେଇଛୁ ଆଜି ଏଇଆକୁ?
ପାଣି ଦିଆହେଇଛି, ପିଇ ଯାଇ।
ଭାଉଜ, ଆସ ଇଆଡ଼େ, ମୁଁ ଦେଖିବା ଟିକେ ଗଛ ଗୁଡ଼ା। ମା, ମୋ ଗଛ ଶୋଇ ପଡ଼ିଛି ଆଜି। ଏଥିରେ ଦୁଇଟା ଫୁଲ ହେଇଛି, ମୁଁ ନେଇଥିଲି ଠାକୁର ପୂଜା କରିବାକୁ। ଆଉ ଗୋଟେ କଢ଼ ହେଇଛି, ଏଥିରେ ବି ଗୋଟେ ଫୁଲ ନେଇଛି ଆଜି। ଆଉ ଗୋଟେ ଅଛି, ପଛରେ ନେବି। ପତ୍ରଟା କେମିତି ହେଇଗଲାଣି। ଲଙ୍କା ଗଛ ଭିତରେ ପୁଣି ଲଙ୍କା ଗଛ ଉଠିଗଲାଣି ବୋଧେ।
ସିଏ କହୁଛନ୍ତି, ଜଇଁ ପୁଅ କହୁଛନ୍ତି ଯାଇ ଯା।
ଦେଇ, ଏଗୁଡ଼ା କ'ଣ? ଏଗୁଡ଼ା ଗୋଟେ ଆଇଟମ୍ ହବ କି?
ତମେ ରହିଯା ତାହେଲେ, ରହିଯା।
ଆଲ ମାନି ହଉଛ, ଏଗୁଡ଼ା ନବ, ତମ ତରକାରୀ କରିବ।
ତାହେଲେ ତମେ ସାଙ୍ଗରେ ନେଇକି ଯିବ, କୁହ, ସାଙ୍ଗରେ ନେଇକି ଯିବ।
ଭୋଜି ମେମ୍ବର ଏଇଠି ସବୁ ବସି ପଡ଼ିଛନ୍ତି, ସମସ୍ତେ ବସିଛନ୍ତି ସିରିଏଲ ହେଇକି, ଖାଲି ଖଲି ପକା ହବ।
ପାଗଳ।
ସିଏ ଖାଇବାକୁ ରେଡି।
କାଲି ରାତିରେ କହୁଥିଲେ।
ପକୋଡ଼ାଟା ଦେଖିବା କେମିତି ହେଲାଣି। ହେ, କ'ଣ ଏମିତି ହଉଛି ବେ? ଛାଡ଼, କାଢୁନୁ ଏଟା ଟିକେ। ସେ ତରକାରୀ ପାଇଁ ଥାଳିଟା ଘୋଡ଼େଇ ଦଉନୁ।
ତରକାରୀ ଉପରେ।
ହୁଁ, ସେ ଚିକେନଟା କେତେବେଳେ ଉଡ଼ା ଉଡ଼ି।
ଏଟା ବା ମୁଁ
ସେଇଠି ଗୋଟେ ଚଢ଼େଇ ଫଡ଼େଇ ବସି ଉଡ଼ିଗଲେ ବାଲି ପଡ଼ିଯିବ।
ପୁରେଇବି ଚିକେନ ଗୁଡ଼ା, କ'ଣ ପକୋଡ଼ା।
ଆମର ଏସବୁ ବଡ଼ି ପରା ହେଇଥିଲା। ଆମ ଝିଅ, ଆମ ବଡ଼ ଝିଅ ପାରିଛି ବଡ଼ି। ନା ଲୋ ଝିଅ, ତୁ ବଡ଼ି ପାରିନୁ?
ନାଇଁ, ଦୋଷ ନାହିଁ ଏଟା।
ସାଇଜ।
ଦୋଷ ନାହିଁ।
ଟିକେ ନନା କତିକି ତମେ ଘୁଞ୍ଚିଆ ଦେହ, ତମେ କେମିତି ଦେଖାଯାଉଛ ଆମେ ଟିକେ ଦେଖିବୁ। ତମେ ଏତେ ମୋଟା ବା।
ଗୋଡ଼ଟା କୋଚାଇ ଦଉନୁ।
ଦେଖିଆ ଇଏ।
ଗୋଡ଼ଟା କୋଚେଇକି ମୁଁ ଜାଣିଛି ବସି ପାରିବିନି।
ମାନେ ଆମେ ଦେଖୁଛୁ ତୁ ନନାଙ୍କ ପାଖରେ କେମିତି ଦେଖାଯାଉଛୁ।
ନାଇଁ, ମୁଁ ହେଇଠି ଯାଉଛି ବସି ପଡ଼ିବି।
ନାଇଁ, ଆଦୁଲ।
ଆରେ ଆଦୁଲୁ, ଏଇଆକୁ ନବୁ, ମାମା କରିବୁ, ଦେଖିଲୁ। ଏଇଆକୁ ଅନଉନୁ, ଏଇ ବଡ଼ ମାଇକି ମାମା କରିବୁ ଆଉ।
ପିଙ୍କି କି ନବୁ ନା ଦାମକୁ ନବୁ କିରେ? ସେଦିନ ମତେ ଦାମ ଭାତ ଖାଉଛି, କାଲି କହୁଛି ପିଙ୍କି ଚାଲି ପାରୁନି।
ଆରେ ପୁଅ, ଦାମଟା ଦାମକୁ ନବୁ ନା ପିଙ୍କିକି ନବୁ? କାହାକୁ ନବୁନୁ? ମତେ ନବୁ? ମତେ କହ ଇଆଡ଼େ ବୁଲି।
ପାଡ଼ି ଦେଲା ଏଇ ଛୁଆଟାକୁ।
ଏ ପୁଅ, ଶୁଣ ଟିକେ।
ଦିଦି ତ ମାମା କାମ କରୁଛି, ଦେଖୁଛୁ ଆମରି କାମ ତ ମାମା।
ହଁ, ଏପଟେ ଆମର ପକୋଡ଼ା ରେଡ଼ି ହେଇଗଲାଣି, ଆମେ ଖାଲି ମେମ୍ବର ବସିବୁ, ତାପରେ ଟେଷ୍ଟ କରିବୁ। ପକୋଡ଼ା ଖାଇଦେଲୁ, ଦେଇ କାଶ ହେଲା କିଏ ମନେ ପକଉଛି। ଖାଇସାରିଲା ପରେ ଦେଇ ତାର ତା କାମରେ ଲାଗିଗଲା। ଭାଉଜ ଦୁଇ ଜଣ ତଳକୁ ପଳେଇଲେଣି, ଜଣେ ବାସନ ମାଜିବ ଆଉ ପକୋଡ଼ାର ଯେଉଁ ତେଲଟା ହେଇଛି ବଳିଛି, ତାକୁ ଯିବ ସେ ଆଉ ଟିଫିନରେ ପୁରେଇବାକୁ ଜଣେ ଯାଇଛି। ନା ଲୋ ଦେଇ, କହିଲୁ ପକୋଡ଼ାଟା କେମିତି ଲାଗେ? ତୁ କରିଥିଲୁ ବୋଲି ଭଲ ଲାଗିଲା ଖାଇବାକୁ, ଜାଣିଲୁ। ମୁଁ କରିଥିଲେ ଭଲ ଲାଗିନଥାନ୍ତା। ଏ ହେ, ଆଦୁଲୁ ହସୁଛି। ହଁ, ବାହାରି ସାରିଲାଣି, ଯିବ ହାରି ବା। ଯିବୁ ହାରି? ମୁଁ ଯିବିନି? କେମିତି ଡାକୁଥିଲୁ ମିଆଁ, ଘରକୁ ଯିବୁ? ହଁ, କାହା ସାଙ୍ଗେ ଯିବି? ଆ
ମୀରା, ଘରକୁ ଯିବୁନୁ?
ଯିବୁନୁ ମାନେ ସେ କହୁଛି।
କାହା ସାଙ୍ଗେ ଯିବି ପୁଅ? ହିରୋଇନ ଆମର ବାହାରି ଯାଇଛି। ଜିଜୁ, I miss you. ଆସ, ଚାଲ ଯିବୁ ହାରି ଭାଇଆ। ସେ କେତେ ଖୁସି ଯିବ ବୋଲି। ବସ ବସ ବସ। ଭୋଜି ଖାଇଲେ, ବାସନ ମାଜିଲେ। ଓଲୋ, ତମକୁ ମୁଁ ଡାକୁଛି ସେତେବେଳୁ, ଆସ। ମୁଁ କହିଲି ଭୋଜି ଖାଇକି ବାସନ ମାଜିଲେ ଚାଲିଲେ। କାନ୍ଦୁନୁ ଏଇନା, ଭାଉଜକୁ ଧରିକି ଧର।
ମୁଁ କାନ୍ଦେଇଛି କାଲି ବାନ୍ଧିବ ମୁଁ।
ଏଟା ବାପ ଘର ନିଶା ଥିଲା।
ଭାଉଜ, ମନ ଦୁଃଖ ହଉନି?
ଗାଡ଼ି ଅଣେଇବନି।
ମନ ଦୁଃଖ ହଉନି?
ଗଲା ଝରା ପୁଣି ସରିଗଲା।
ସରିଗଲା ବାପ ଘର ଅଏସ କରିବା।
ଫୋନଟା ସେଇଠୁ ଗଳି ପଡ଼ିବ ମାନେ ଜାଣିଥିଲି।
ହେଇ, ଫୋନଟା ଗଳି ପଡ଼ିବା କେତେ ଡିସପ୍ଲେ ପଳେଇବ ଜାଣିଲୁ, ଗାଡ଼ି ଉପରେ ରଖିଛୁ। ସୋନୁ, ତୁ ବା କହୁଥିଲୁ ମାରିବିନି ମାରିବିନି, ଏମିତି ମାରିବି ରକ୍ତ ବୁହା କରିଦେବୁ, ଟିକେ କରିଦେଲୁ।
ଗାଡ଼ିରେ ଟେକିନି ତ ବାବା ପଳେଇବେ।
ମାର, ଏମିତି ରକ୍ତ ବୁହା ଯେମିତି ଆଜି ଯିବା କ୍ୟାନସଲ୍, ସେ ଶୁକ୍ରବାର ଯିବେ।
ହଁ ନା, କହିବୁ ଚାଲ ଏକାଥରେ ମେଡିକାଲ, ସେଇଥିରେ ପୁଅକୁ ଦେଖେଇକି ଯିବା ଘରକୁ।
ତା ବାବା ମତେ ରଖିଲାନି, ମତେ କାହିଁ ଲାଗୁଛି।
ମୋବାଇଲ ମାନିକି ଜୁହାର ହେଇନି ସେ ଠିଆ ହେଇଛି।
ଓହୋ, ଅତି ଭକ୍ତି, ଓହୋ।
ଝରି ପଡୁଛି କହୁନୁ।
ଝରି ପଡୁଛି।
ସେ ମନା କରୁନି ନା ମତେ।
ଚାଲ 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 ଚାଲ, ତମେ ଯାଉନ ବୋଲି ଆମେ ଆମ କାମ ଗୁରା ସବୁ ପକେଇ ରଖିଛୁ। ବାଏ। ପଳେଇଲେ, ଭୋଜି ଭାତ ଖାଇଦେଲେ, ନିଜ ଘରେ ନିଜେ ଚାଲିଲେ। ଚାଲ, ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠୁ ଏଣ୍ଡ କରୁଛି। ଭିଡ଼ିଓଟା ତ ବହୁତ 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 ବଡ଼ଟେ ହେଇସାରିବନି।